ପାକ୍ ଯୁଦ୍ଧ ବିମାନ ଖସରାଲା ଭାରତୀୟ ବାୟୁସେନା। ବୈଦେଶିକ ମନ୍ତ୍ରାଳୟର ସୂଚନା। କାର୍ଯ୍ୟାନୁଷ୍ଠାନ ବେଲକେ ଭାରତ ମିଗ୍ 21 ବିମାନ ଦୁର୍ଘଟଣା। ନିଖୋଜ ପାଇଲଟ ସେମାନଙ୍କର କବ୍ଜା ଥିବାର ପାକିସ୍ତାନର ଦାବି। ବଡ଼ା ଜଲ୍ଦି ଛଅଟା ସହର ସାଙ୍ଗେ ଯୋଡ଼ି ହେବା ଝାରସୁଗୁଡ଼ା ବିମାନ ବନ୍ଦର। ମାର୍ଚ୍ଚ 31 ନୁ ତିନିଟା ଜାଗାକେ ସ୍ପାଇସ୍ ଜେଟ୍ର ଉଡ଼ାନ। ଆଜିନୁ ୱେବସାଇଟ୍ ନେ ଟିକେଟ୍ ବୁକିଂ ମୂଲ, ସ୍ପାଇସ୍ ଜେଟ୍ ଚେୟାରମ୍ୟାନଙ୍କର ସୂଚନା। ମେଟ୍ରିକ ପରୀକ୍ଷା ନେ କପି ପରେ ଘୁନସର ହାଇସ୍କୁଲ ସେଣ୍ଟର ନେ ପରୀକ୍ଷା ବାତିଲ ଘଟଣା। ବଲାଙ୍ଗୀର ଜିଲ୍ଲା ଘୁନସର ହାଇସ୍କୁଲ ସାମ୍ନା ନେ ଲୋକଙ୍କର ଧାରଣା। ସ୍କ୍ୱାଡ ନେ ଆସିଥିବାର ଦୁଇ ଜଣ ଅଧିକାରୀଙ୍କୁ ବି ରଖିଲେ ଅଟକ। ଅଦିନିଆ ବର୍ଷା ନେ ଉଜୁଡ଼ି ଗଲା ଶହ ଶହ ଏକର ପନିପରିବା। ଚିନ୍ତା ନେ ପଡ଼ିଛନ୍ ବରଗଡ଼ ଜିଲ୍ଲାର ଚାଷୀ। ଭଟଲି ବ୍ଲକ ନେ ବନେ ହେଇଛେ ନୁକସାନ। ଗେଷ୍ଟ ଫ୍ୟାକଲ୍ଟି ଭରସା ନେ ଚାଲିଛେ ବିଜ୍ଞାନ ପାଠ। ଅସୁବିଧା ଭିତରେ ଚାଲିଛେ ବଲାଙ୍ଗୀର ଓମେନ୍ସ ସାଇନ୍ସ କଲେଜ। ପରୀକ୍ଷା କେନ୍ତା ଦେବେ ସେ ଚିନ୍ତା ନେ ପଡ଼ିଛନ୍ ଛାତ୍ରୀ। ଜୁହାର, ଫିଦିନକେ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ପାକିସ୍ତାନର ଲଢୁଆ ଯୁଦ୍ଧ ବିମାନ କେ ଖସରାଲା ଭାରତୀୟ ବାୟୁସେନା। ଜମ୍ମୁର ରଜୌରୀ ସେକ୍ଟର ନେ ବିମାନ କେ ଖସରେଇ ଦିଆଯାଇଥିବାର ଭାରତୀୟ ବିଦେଶ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ଗଲାକାଲି ଜୈଶ ଆତଙ୍କବାଦୀ ଆଡ୍ଡା ଉପରେ ଭାରତୀୟ ବାୟୁସେନାର ଜବାବୀ କାର୍ଯ୍ୟାନୁଷ୍ଠାନ ଉତାରୁ ଆଜି ସକାଳେ ପାକିସ୍ତାନର ଲଢୁଆ ଯୁଦ୍ଧ ବିମାନ ଭାରତୀୟ ସେନାକେ ଟାର୍ଗେଟ କରିଥିଲା। ହେଲେ ସୀମାନେ ଥିବାର ଭାରତୀୟ ବାୟୁସେନା ଇତାର କଡ଼ା ଜବାବ ଦେଇକରି ଗୋଟେ ପାକିସ୍ତାନୀ ଯୁଦ୍ଧ ବିମାନକେ ଖସରେଇ ଦେବାର ସାଙ୍ଗେ ହମଲାର ଉଦ୍ୟମକେ ପଣ୍ଡ କରିଥିଲା। ସିଆଡ଼େ ଇ ସମୟରେ ଭାରତର ଗୋଟେ ମିଗ୍ 21 ବିମାନ ବି ଦୁର୍ଘଟଣା ହେଇଥିବାର ବୈଦେଶିକ ମୁଖପାତ୍ର ସୂଚନା ଦେଇଛନ୍। ଇ ବିମାନର ପାଇଲଟ ନିଖୋଜ ଥିବାର ବେଲେ ତାଙ୍କର ବାବଦେ ଇହାଦେ ତକ୍ କିଛି ଜଣା ନାଇଁ ପଡ଼ବାର ତାହେଲେ ଅଲଗା ଆଡ଼େ ନିଖୋଜ ପାଇଲଟକୁ ପାକିସ୍ତାନ ନିଜର ହେଫାଜତ ନେ ରଖିଥିବାର ନେଇକରି ଦାବି କରୁଛେ ବୋଲିକରି ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ରବିଶ କୁମାର ମିଡିଆକେ କହିଛନ୍।
India had informed about counter-terrorism action it took yesterday against a terrorist training camp of Jaish-e-Mohammed in Pakistan, based on credible evidence that Jaish-e-Mohammed intended to launch more attacks. Against this counter-terrorism action, Pakistan has responded this morning by using its air force to target military installations on the Indian side. Due to our high state of readiness and alertness, Pakistan's attempts were foiled successfully. The Pakistan Air Force was detected and the Indian Air Force responded instantly. In that aerial engagement, one Pakistan Air Force fighter aircraft was shot down by a MiG-21 Bison of the Indian Air Force. The Pakistani aircraft was seen by ground forces falling from the sky on the Pakistan side. In this engagement, we have unfortunately lost one MiG-21. The pilot is missing in action. Pakistan has claimed that he is in their custody. We are ascertaining the facts.
ଆମେ ଅଲଗା ଖବର କେ। ଝାରସୁଗୁଡ଼ା ବିମାନ ବନ୍ଦରନୁ ତିନିଟା ଜାଗାକେ ଯିବାର ଆସବାର ବିମାନ ସେବା ମୂଲ କରବା ସ୍ପାଇସ୍ ଜେଟ୍। ମାର୍ଚ୍ଚ 31 ନୁ ଇ ବିମାନ ସେବା ମୂଲ ହେବା। ଇ ଛଅଟା ଉଡ଼ାଣ ଲାଗି ଆଜିଠାନୁ ଟିକେଟ୍ ବିକ୍ରି ଅନଲାଇନରେ ମୂଲ ହେଇଛେ। ଝାରସୁଗୁଡ଼ାନୁ ଦିଲ୍ଲୀ, ହାଇଦ୍ରାବାଦ ଆର୍ କୋଲକାତାକେ ଉଡ଼ାଣ ହେବା। ସ୍ପାଇସ୍ ଜେଟ୍ର ଚେୟାରମ୍ୟାନ୍ ଅଜୟ ସିଂ ଆଜି ଦିଲ୍ଲୀ ନେ ଗୋଟେ ପ୍ରେସ୍ ମିଟ୍ ନେ ଇ ନେଇକରି ସୂଚନା ଦେଇଛନ୍। ଇ ପ୍ରେସ୍ ମିଟ୍ ନେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜୟନ୍ତ ସିହ୍ନା ଆର୍ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଉପସ୍ଥିତ ଥିଲେ। ଇ ଅବସରରେ ଅଲଗା ଏୟାରଲାଇନ୍ସ ଝାରସୁଗୁଡ଼ାନୁ ମୁମ୍ବାଇ, ରାୟପୁର ଆର୍ ଭୁବନେଶ୍ୱର କେ ବି ଉଡ଼ାଣ ଲାଗି ଯୋଜନା କରୁଥିବାର ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍। ଜୟପୁର, ଉତ୍କେଲା ଆର୍ ରାଉରକେଲା ଏୟାର ଷ୍ଟ୍ରିପ୍ କେ ବି ବଡ଼ା ଜଲ୍ଦି ବିମାନ ବନ୍ଦର ନେ ବଦଲା ଯିବା ବୋଲିକରି ଧର୍ମେନ୍ଦ୍ର କହିଛନ୍।
छह फ्लाइटें शुरू कर रहे हैं उड़ान के अंतर्गत और झारसुगुड़ा का एयरपोर्ट जो है उसको हम जोड़ रहे हैं दिल्ली से, कलकत्ता से और हैदराबाद से। ये फ्लाइटें बुकिंग ऑलरेडी शुरू हो गई।
ଆଲାଏନ୍ସ ଏୟାରଲାଇନ୍ ଭୁବନେଶ୍ୱର ଝାରସୁଗୁଡ଼ା, କଲିକତା ଝାରସୁଗୁଡ଼ା ଇଏ ଲାଇନରେ ବି ଚଲେଇବା ଆରମ୍ଭ କରିବ। ବମ୍ବେ ଝାରସୁଗୁଡ଼ାରେ ବି ଲାଇନ୍ ବ୍ୟବସ୍ଥା ଗୋଟିଏ କମ୍ପାନୀ ଦାୟିତ୍ୱ ନେଇଛି।
ଆମେ ଅଲଗା ଖବରକେ। ମେଟ୍ରିକ ପରୀକ୍ଷାନେ କପି ଯୋଗାଉଥିବାର ଘଟଣା। ବଲାଙ୍ଗୀର ଜିଲ୍ଲା ଘୁନସର ହାଇସ୍କୁଲ ସାମ୍ନାନେ ଆଜି ଲୋକଙ୍କର ଧାରଣା। କପି ଯୋଗାଉଥିବାର ଯେନ୍ ଭିଜୁଆଲ ଭାଇରାଲ ହେଇଥିଲା, ଭାଇରାଲ ଭିଜୁଆଲକେ ନେଇକରି ବୋର୍ଡ ଇଂଲିଶ ପରୀକ୍ଷା ବାତିଲ କରିଥିବାର ଖବର ଆସିଛେ। ଏଥିଲାଗି ଇଟାକେ ନେଇକରି ତାତିଛନ୍ ସ୍ଥାନୀୟ ଲୋକେ। ଛାତ୍ରଛାତ୍ରୀ ଆର୍ ଗାଁ ଲୋକେ ସ୍କୁଲ ସାମ୍ନାନେ ଧାରଣା ଦେବାର ସାଙ୍ଗେ ସ୍କ୍ୱାଡ ନେ ଆସିଥିବାର ଦୁଇ ଜଣ ଅଧିକାରୀଙ୍କୁ ବି ଅଟକ ରଖିଥିଲେ। ଆନ୍ଦୋଳନକାରୀଙ୍କର ଅଭିଯୋଗ, ଭାଇରାଲ ହେଇଥିବାର ଭିଜୁଆଲ ନକଲି ହେଇଥିଲେ ବି ବୋର୍ଡ ତାର ତଦନ୍ତ ନାଇଁ କରି କରି କେନ୍ତା ଇଂଲିଶ ପରୀକ୍ଷାକେ ବାତିଲ କଲେ ବୋଲିକରି ଅଭିଯୋଗ କରବାର ସାଙ୍ଗେ ଆନ୍ଦୋଳନକେ ଆହୁରି ଜୋରଦାର କରାଯିବା ବୋଲିକରି କହିଛନ୍।
ନାଇଁ, ସେନ୍ତା କିଛି ନେଇ ସେ। ସେଟା ଫ୍ଲପ୍ ଭିଡ଼ିଓ ଆଜ୍ଞା, ସେଟା ଫ୍ଲପ୍ ଭିଡ଼ିଓ ଆଜ୍ଞା। ସେଟା କି ଆନେ ସେ ବନୋବାଲା ସେଟା ଭାଇରାଲ କରିଦେଇଛେ, ସେଟା ମିଛ ଭିଡ଼ିଓ। ଆମେ ଦାବି କରୁଛୁ ଯେ ଯଦି ବୋର୍ଡ଼ ଆମକେ ଇଂଲିଶ ପରୀକ୍ଷା ଫେର୍ ପାରେ ଦେଇ କରବେ ବୋଲେ ଆମେ କେହେନି ପରୀକ୍ଷା ନେଇ ଦଉଁ।
ଆଜ୍ଞା, ଏଇନା ପୋଲିସ ପ୍ରଶାସନ ଉପସ୍ଥିତ ଅଛନ୍। ମୁଇଁ ତ ଏଇ ଗାଁର ଏ, ଆଉ ଏଇଟା ପୁରା ସମ୍ପୂର୍ଣ୍ଣ କପୋଳକଳ୍ପିତ, ଏଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ ଗୋଟେ ରିପୋର୍ଟ। କେନର ଭିଜୁଆଲକେ ଏଡିଟିଂ କରିକି ସେଟା ଦିଆହେଇଛି। କମ୍ ସେ କମ୍ ତାର ଅଥେଣ୍ଟିସିଟି ଯାଞ୍ଚ କଲା ପରେ ଛାଡ଼ବାର କଥା, ଆଉ ସେଟା ବିନା ଯାଞ୍ଚରେ ଛାଡ଼ି ଦେଇକରି ଆମର ଗୋଟେ ଗାଁକେ ସମ୍ପୂର୍ଣ୍ଣ ଘୁନସରକେ ବଦନାମ କରାହେଇଛି। ଏ 50 ବର୍ଷ ତଳର ଏ ସ୍କୁଲରେ ଆମେମାନେ ପାଠ ପଢ଼ିଛୁ। ଇନୁ ବହୁତ ଭଲ ଭଲ ଷ୍ଟୁଡେଣ୍ଟ ଯାଇଛନ୍ ଏ ସ୍କୁଲରୁ। ଏ ସ୍କୁଲକେ ଆଜି ସ୍କୁଲର ରେପୁଟେସନକେ କଳଙ୍କିତ କରାହେଇଛି।
ନା, ମୁଁ ଜାଣିବି କେମିତି? ମୁଁ ତ ଆସିଛି, କୁଆଡ଼େ ମୋତେ ପଠେଇଛନ୍ତି, ମୁଁ ଜାଣିବି କେମିତି ଯେ ସେମାନେ DO ପଠେଇଛନ୍ତି ଆମକୁ ନା? ମୁଁ ଏ ବିଷୟରେ ବି ଅଜ୍ଞ ପୁରା, କାହିଁକିନା ମୁଁ ଏପର୍ଯ୍ୟନ୍ତ ବି ସେ ନ୍ୟୁଜ୍ ଜାଣିନାହିଁ।
ସେଟା ଆଜି ମେଟ୍ରିକ ପରୀକ୍ଷାର 3 ନମ୍ବର ଦିନେ ହିନ୍ଦୀ ପରୀକ୍ଷା ହେଇଥିଲା। ଇଂଲିଶ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ବାଗିର ଆଜି ବି ପରୀକ୍ଷା ଚାଲୁଥିବାର ସମୟରେ ହିନ୍ଦୀ ପ୍ରଶ୍ନପତ୍ର ଭାଇରାଲ ହେଇଥିବାର ନେଇକରି ଗୁଜବ ହେଇଥିଲା। ସେଟା ପରୀକ୍ଷାର୍ଥୀମାନେ ମୋବାଇଲ ଭାଇରାଲ ପ୍ରଶ୍ନପତ୍ର ଦେଖବାର ଉତାରୁ ଇଟା ମିଚ୍ ବୋଲିକରି କହିଛନ୍। ସେଟା ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ବି କିଏ ଜଣେ ବଲାଙ୍ଗୀର ଜିଲ୍ଲାକେ ବଦନାମ କରବାର ଲାଗି ପୁରୁଣା ବର୍ଷର ପ୍ରଶ୍ନପତ୍ରକେ ମୋବାଇଲ ନେ ଅପଲୋଡ କରି କରି ଭାଇରାଲ କରୁଥିବାର କହିଛନ୍। ସଇଁତଲା ଅଞ୍ଚଳର କିଏ ଜଣେ ପ୍ରଶ୍ନପତ୍ର ଭାଇରାଲ ଗୁଜବ ହେଇଥିବାର ଅନୁମାନ କରାଯାଉଛି। ଏନ୍ତା ଗୁଜବ ଲାଗି ପରୀକ୍ଷାର୍ଥୀଙ୍କର ଚିନ୍ତା ବଢୁଥିବାର ବେଲକେ ଗୁଜବକାରୀଙ୍କର ବିରୋଧନେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଲାଗି ପରୀକ୍ଷାର୍ଥୀ ଦାବି କରିଛନ୍।
ଏଟା କିଛି ଭାଇରାଲ ନାଇଁ ସେ, ଏଟା ସବୁ ଫେକ୍ ହେ। ଦୁଇ ତିନିଟା କ୍ୱେଶ୍ଚନ୍ ହେନ୍ତା ମ୍ୟାଚ୍ କରୁଛେ କି ଟେଷ୍ଟ ପେପର ମାନକୁ ବି ହେନ୍ତା ଯେନ୍ ନାଇଁ ଦଉଛେ କେ, ହେଇ କ୍ୱେଶ୍ଚନ୍ ମାନକୁ ଏଇଟା ହିଁ ରିପିଟ୍ କରି କରି ଏଟା ଦଉଛେ। ଏଟା କିଛି ଭାଇରାଲ ନାଇଁ ସେ। ଆର୍ ଇ ଫେକ୍ କ୍ୱେଶ୍ଚନ୍ ଯେନ୍ ବଦମାସ କରୁଛନ୍ କି ଯେନ୍ ଲୋକମାନେ ଏଇଟା କରୁଛନ୍ ଛୁଆମାନଙ୍କୁ ଏନ୍ତା କରବାର୍ ଲାଗି, ସେତାକୁ କିଛି କରବାର୍ ଲାଗି, କିଛି ଆକ୍ସନ୍ ନେବାର୍ ଲାଗି ଆମକୁ ଏଜୁକେସନ୍ ମିନିଷ୍ଟର ୟା ସରକାରକେ କିଛି ଆକ୍ସନ୍ ନେବାର୍ ଲାଗି ପଡ଼ବା।
ଏଇଟା ଗୋଟେ 2016ର କୋଶ୍ଚିନ୍କେ କିଏ ଗୋଟେ ମୋବାଇଲରେ ଫଟୋ ଉଠେଇକରି ହ୍ୱାଟ୍ସଅପ୍ ଭାଇରାଲ ଉପରେ ଏଇଟା କରାହେଇଛି ବୋଲି ଭାବୁଛି। ବୋଲେ ଭାଇରାଲ ହେଇଗଲା, ଭାଇରାଲ ଏକ୍ଜାମ୍ ହେବା ବୋଲି ଯେନ୍ ମେଣ୍ଟାଲ ପ୍ରେସରଟେ ରହୁଛେ, ସେଥିର୍ ଉପରେ ଯଦି ଯେ ଆଉ ଗୋଟେ ସବଜେକ୍ଟ ଖରାପ ହେଇଯିବାର ପିଲାର ବହୁତ ସମ୍ଭାବନା ଥିସି।
କିଛି ଲୋକ ଆପଣ ମିଡିଆ ବଦନାମ ହଉଛି ୟା ଦ୍ୱାରା। ଯେ ମିଶ୍ରି କରୁଛି ତାକୁ ସେ ତାର ଯିଏ କରିବା କଥା କରିବ, ତାର ତ କାର୍ଯ୍ୟାନୁଷ୍ଠାନ ମୁଁ କହିପାରିବିନି। ଏଟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଏଟା ଭିତ୍ତିହୀନ, ପ୍ରାମାଣିକତା ନାହିଁ, ଅସତ୍ୟ। ସେଦିନ ଆମକୁ ହଇରାଣ କଲେ, ଆମକୁ ହଇରାଣ କରିବା ପାଇଁ, ଜିଲ୍ଲାକୁ ବଦନାମ କରିବା ପାଇଁ ଏଟା ଚାଲିଛି। ଜମା ନାହିଁ, ପ୍ରାମାଣିକତା ନାହିଁ, ସତ୍ୟତା ନାହିଁ, ତାଳମେଳ ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା। ସବୁ ଭୁଲ ପୁରା। ନ୍ୟୁଜ ଭୁଲ ଦେଲା, ନ୍ୟୁଜ ଭୁଲ ଦଉଛି, ନ୍ୟୁଜ ଏଠୁ ରିପୋର୍ଟ ଭୁଲ ଯାଉଛି, ନ୍ୟୁଜ ଭୁଲ ଦଉଛି।
ଆମେ ଅଲଗା ଖବରକେ। ଅଦିନିଆ ବର୍ଷାନେ ଉଜୁଡ଼ି ଗଲା ଶହ ଶହ ଏକର ପନିପରିବା। କରାପଥର ମାଡ଼ ଲାଗି ନୁକସାନ ହେଇଗଲା ପାତଲଘଣ୍ଟା, କୁବି, କଖାରୁ, ଯେନ୍ଟାକି ନେଇକରି ବନେ ଚିନ୍ତାନେ ପଡ଼ିଛନ୍ ବରଗଡ଼ ଜିଲ୍ଲାର ଚାଷୀ। ଗଲାକାଲି ଉପର ବେଲାର ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳନେ ବର୍ଷା ସାଙ୍ଗେ କରାପଥର ମାଡ଼ ହେଇଥିଲା। ଖାସ କରି ଭଟଲି ଅତାବିରା ବ୍ଲକନେ କରାମାଡ଼ନେ ବନେ ନୁକସାନ ହେଇଥିବାର ଅଭିଯୋଗ ହେଇଛେ। ଭଟଲି ବ୍ଲକନେ ବହୁଟେ ଚାଷୀଙ୍କର ଚାଷ ନୁକସାନ ହେଇଥିବାର ଅଭିଯୋଗ ହେଇଛେ। ସିଆଡ଼େ ବରଗଡ଼ ଡିଡିଏ ଭିନ୍ନ ଭିନ୍ନ ଗାଁ ବୁଲିକରି ନୁକସାନର ହିସାବ କରବାର ଲାଗି ନିର୍ଦ୍ଦେଶ ଦେଇଛନ୍।
ଏସବୁ ଆମର ପନିପରିବା ହେଲା, ମାଖନ ହେଲା, ପୋଟଲ ହେଲା, ବାଇଗଣ ହେଲା, କୋବି ହେଲା, ଝୁନଗା ହେଲା, ପାତଲଘଣ୍ଟା ହେଲା, ସମ୍ପୂର୍ଣ୍ଣ ଭାବରେ ଏକଦମ କ୍ଷତିଗ୍ରସ୍ତ, ଧ୍ୱଂସ ହେଇଛେ, ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ। ଫସଲ ସବୁ ଉଜୁଡ଼ି ଯାଇଛେ। ଆମର ଅଞ୍ଚଳର ଆମର ଯେତିକି ଗାଁ ମାନେ ଅଛି, ସବୁ ଗାଁରେ ତ ଏକଦମ କରା ବର୍ଷିଛେ। ଆମର ଆଖପାଖ ଅଞ୍ଚଳରେ ଯେତିକି ବି ଗାଁ ଅଛି, ସବୁ ଗାଁରେ ତ ଆମର ରିପୋର୍ଟ ଯେନ୍ଟା ସମସ୍ତେ କହୁଛନ୍ ଯେ ଚାଷୀମାନେ ଆମର ସବୁ ଏସବୁ ଫସଲ ପନିପରିବା ନୁକସାନ ହେଇଛେ ବୋଲିକିରି ଆଖପାଖ ଅଞ୍ଚଳରେ।
ବନେ କରାମାଡ଼ ହେଇଛେ। ଆଉ ଚାଷୀମାନଙ୍କର କହିବାର ହିସାବେ ମାଖନ, ଟମାଟୋ, ଧାନ ଆଉ ସୋରଷ, ମୁଗ, ବିରି ଟୋଟାଲ ସବୁ ଜିନିଷଟା କ୍ଷତି ତ ହେବାରଟା ହେଇଛେ। ବାକି ତାକର ହିସାବେ 100 ଏକଡ଼ କହିକି କହୁଛନ୍। ଆମେ ଫିଲ୍ଡ ଇନକ୍ୱାରି କରିକି କହିମୁ ଯେ କେତେ ଏକଡ଼ ହେଇଛେ କି କାଣା ହେଇଛେ। ଆଉ ଆମ ସ୍ତରରୁ ଆମେ ରିପୋର୍ଟଟା ପଠେଇ ନେମୁ। ଆଉ ଉପର ଯେନ୍ ଅଫିସର ଅଛନ୍, ସେମାନେ କାଣା କ୍ଷତିପୂରଣ ଦେବେ କି କାଣା ହେଇଛେ ତାପରେ ଡିସାଇଡ୍ କରବେ।
ଏ ପନିପରିବା ଫସଲ ଟିକେ କ୍ଷତି ହେବାର ସମ୍ଭାବନା ଅଛି। ତେଣୁ ତା'ର ସଠିକ୍ ଭାବରେ ଆକଳନ କରି ଆମକୁ ଜଣାଇବା ପାଇଁ ଆମେ ସବୁ ଭିଏଡବ୍ଲ୍ୟୁମାନଙ୍କୁ, କ୍ଷେତ୍ର କର୍ମଚାରୀମାନଙ୍କୁ ପରାମର୍ଶ ଦେଇଛୁ।
ଫେର୍ ଥରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଚକଡ଼ା ପୋକ ଆର୍ ଲୋନ୍ ସୁଝି ନାଇଁ ପାରିକରି ବିଷ ପିଇକରି ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଛେ। ସୁବର୍ଣ୍ଣପୁର ଜିଲ୍ଲା ଭଣ୍ଡାର ପଞ୍ଚାୟତ ଚୁଲିମାଲ ଗାଁର ଚାଷୀ ମୋହନ କଲତା ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଛେ। ଗଲା ଋତୁ ଚାଷନେ 5 ଏକର ଧାନ ଚାଷ କରିଥିଲେ ମୋହନ। ହେଲେ ଧାନନେ ଚକଡ଼ା ପୋକ ଲାଗିକରି ଚାଷ ନୁକସାନ ହେଇଥିଲା। ହେଲେ ଫସଲ ନୁକସାନ ହେବାର ଉତାରୁ ସେ ଲୋନ୍ ସୁଝି ନାଇଁ ପାରିକରି ପୋକମରା ପିଇକରି ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଛେ। ଗଲାକାଲି ପୋକମରା ଉଷୋ ପିଇକରି ସିରିୟସ୍ ଅବସ୍ଥାନେ ପହିଲା ବରପାଲି ଡାକ୍ତରଖାନାନେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପଛେ ତାଙ୍କର ଦେହ ବେଶୀ ସିରିୟସ୍ ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକେ ନିଆଯାଇଥିଲା। ବୁର୍ଲାନେ ତାଙ୍କର ଜୀବନ ଯାଇଛି।
ଚାଷ କରିଥିଲୁ 5 ଏକର ଜମି, ସେ ଚାଷ ନାଇଁ, ସବୁ ଚକଡ଼ା ଖାଇଦେଲା। ଲୋକ ଲାଗ ମାଗି ଆସିଲେ, ସେ ସବୁ ରିସ୍କ ଥିଲା। ଲୋକ ଲାଗ ମାଗି ଆସିଲେ, ବିଷ ଖାଇଦେଲା। ଲାଗ ମାଗି ଆଇଲେ ଟିକେ ଟେନସନ୍ ହୁଏ, ନାଇଁ ଦେଇପାରିଲା ଯେନ୍ତା ଟେନସନ୍ ହୁଏ।
ଧାନ ଝୁନ୍ କିଛି ନାଇଁ ହେଲା, ଲାଭ ବରମସ ବହୁତ ହେଇଗଲା। ତାମାନେ ବିହା ବର୍ପଣ ହେଇକିରି କେତେ କେତେ ଲାଗ ଲୁଗା ହେଇଗଲା ବେଲେ ସେଥିଲାଗି ସେ ସୁଇସାଇଡ଼ କରିଦେଲା। ବହୁତ ଲାଗ ହେଇଯାଇଥିଲା। ସରକାର ଚକଡ଼ାର ପଇସା ଆମେ ଡକୁମେଣ୍ଟସ୍ ଦେଲୁ ମିସ୍, ଆମରଟା ନାଇଁ ଦେଲେ, ଆମରଟା ନାଇଁ ପଡ଼ଲା।
କାଁ ବୋଇଲେ?
ଆମେ ଦୁଇ ତିନି ପାର୍ଟ ଡକୁମେଣ୍ଟସ୍ ଦବ ଦିଅ ବୋଇଲେ, ତାପରେ ସେଟା ଦେଲୁ ବି, ତାପରେ ଆମର ପଇସା ନାଇଁ ପଡ଼ଲା।
ବହୁତ ଛାତ୍ରଛାତ୍ରୀଙ୍କର ସପନ ଥିସି ମେଟ୍ରିକ ଉତାରୁ ସାଇନ୍ସ ପଢ଼ବେ। ବଲାଙ୍ଗୀରର ଗୁଟେ ନ ସରକାରୀ ଓମେନ୍ସ ସାଇନ୍ସ କଲେଜ ହେଉଛେ ବଲାଙ୍ଗୀର ଓମେନ୍ସ କଲେଜ। ବହୁତ ବାଦ ବିବାଦ ଉତାରୁ 2015 ମସିହାନେ ବିଜ୍ଞାନ ପାଠ୍ୟକ୍ରମ ଲାଗି ଅନୁମତି ପାଇଥିଲା କଲେଜ। ହେଲେ ଗଲା 4 ବର୍ଷ ଧରିକରି ବିନା ଲେକ୍ଚର ଆର୍ କର୍ମଚାରୀନେ କଲେଜ ଚାଲିଛେ। ଖାଲି ଭରସା ଗେଷ୍ଟ ଫ୍ୟାକଲ୍ଟି।
ଟିଚର ବି ରେଗୁଲାର ଏତେ ଦିନ ତ ଦେଖବାର୍ ନି, ଆମେ କେନ୍ତା କରି ଭବିଷ୍ୟତରେ ବନାମୁ? ହେତେ ଦୂର 100 କିଲୋମିଟର ହେଲାନ ପାଠ ପଢ଼ି ଆସିଛୁ। ଆମର ମା ବାପା କେତେ ଆଶା ରହିକରି ଇଠାନକେ ପାଠ ପଢ଼ି ଆସେ, ହେଲେ ଏଠାନେ ତ କିଛି ସୁବିଧା ନାଇନ। କାଣା କରମୁ ଯେ ଆମର ମୁଣ୍ଡ ଦିବା ନାଇନ, କିଛି ନାଇନ।
+2 ବୋର୍ଡ ପରୀକ୍ଷା ଦେବେ ଲିମକା, ହେଲେ କୋର୍ସ ନାଇଁ ସରି, ବିଲକୁଲ ନାଇଁ ହିଁ ପ୍ରାକ୍ଟିକାଲ। କେନ୍ତା କରବେ ସେ ଚିନ୍ତାନେ ଖାଲି ଲିମକା ନାଇଁ ସେ। ଏନ୍ତା ଅବସ୍ଥାନେ ଇହାଦେ କଲେଜର 75 ଜଣ ଛାତ୍ରୀ। ଇହାଦେ ନଜର ପକାମା କଲେଜର ବ୍ୟବସ୍ଥା ଆର୍ ଅବସ୍ଥା ଉପରେ। ଚକାଚକ କ୍ଲାସରୁମ୍, ଜିନିଷପତର ବି ଅଛେ, ହେଲେ ବର୍ଷ ସାରା ସଫା ନାହିଁ। କାରଣ କଲେଜନେ ଅଧ୍ୟାପକଙ୍କ ଠାନୁ ମୂଲ କରି ଲାବୋରେଟୋରୀ ଆସିଷ୍ଟାଣ୍ଟ କି ଡେମନଷ୍ଟ୍ରେଟର, ଏନ୍ତିକି ଆଜି ତକ୍ ସଫେଇ କର୍ମଚାରୀଟେ ବି ନିଯୁକ୍ତି ନାଇଁ ପାଇ। ବନେ ବାଦ ବିବାଦ ଉତାରୁ 2015-16 ଶିକ୍ଷା ବର୍ଷନେ +2 ସାଇନ୍ସ ପାଠ୍ୟକ୍ରମ ଲାଗି ରାଜ୍ୟ ସରକାର ସ୍ୱୀକୃତି ଦେଇଥିଲେ। ହେଲେ ଆଜି ତକ୍ ପାଠପଢ଼ା ଲାଗି ଦରକାର ହିସାବେ ଲେକ୍ଚର କି କର୍ମଚାରୀ ନିଯୁକ୍ତି ନାଇଁ ଦେଇ ଖାଲି କିଛି ଗେଷ୍ଟ ଫ୍ୟାକଲ୍ଟିଙ୍କୁ ନେଇକରି ଚାଲିଛେ ବିଜ୍ଞାନ ପାଠ।
ତ କିଛି ସୁବିଧା ନାଇନ, ଆମକେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରବାକେ ପଡୁଛେ। ଲେକ୍ଚରର୍ସର ବହୁତ କମି ଅଛେ, ଲ୍ୟାବ୍ରେ ସ୍ପେସିମେନ୍ ଠିକ୍ ସେ ଆଭେଲେବଲ୍ ନାଇଁନ, ଇକ୍ୱିପମେଣ୍ଟସ୍ ବି ଏତେ ଖାସ୍ ନାଇଁନ। ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁଁ। ଆଉ ଆମେ ଯେତେ ଭାବିଥିଲୁ, ଯେତେ ଭଲ୍ ଆମକେ କ୍ୱାଲିଟି ଏଜୁକେସନ୍ ମିଲବା ବୋଲି ଭାବିଥିଲୁ, ସେଟା ବିଲକୁଲ ନାଇଁ ହେଇପାରବାର୍।
ଇ ଭିତରେ 4 ବର୍ଷ ବିତି ଯାଇଥିଲେ ବି ଝନେ ବି ରେଗୁଲାର ଲେକ୍ଚର କି କର୍ମଚାରୀ ନିଯୁକ୍ତି ନାଇଁ ହେବାର ତେଲ। ଦରକାର ଅନୁସାରେ 7ଟା ଯାକ ପ୍ରଫେସର ପୋଷ୍ଟ ଖାଲି ଥିବାର ବେଲକେ ମୂଲ ନାଇଁ ହେଇପାରବାର କେନ୍ସି ବିଭାଗର ପ୍ରାକ୍ଟିକାଲ ପାଠ। ଇହାଦେ ବି 4ଟା ଲ୍ୟାବ୍ ଟେକ୍ନିସିଆନ, 4ଟା ଡେମନଷ୍ଟ୍ରେଟର, 4 ଚତୁର୍ଥ ଶ୍ରେଣୀର କର୍ମଚାରୀ, 2ଟା ଯାକ ସଫେଇ କର୍ମଚାରୀ ପୋଷ୍ଟ ବି ଖାଲି ପଡ଼ିଛେ। କଲେଜ ନେ +2 ଫାର୍ଷ୍ଟ ଇୟର ଆର୍ ସେକେଣ୍ଡ ଇୟର ନେ 128 ଛାତ୍ରୀ ପଢୁଥିବାର ସୁବିଧା ଥିବାର ବେଲକେ ଇହାଦେ ଫାର୍ଷ୍ଟ ଇୟର ନେ 90 ଜଣ ଛାତ୍ରୀ ଅଛନ୍ ଆର୍ ସେକେଣ୍ଡ ଇୟର ବୋର୍ଡ ପରୀକ୍ଷା ଦେବେ 75 ଜଣ ଛାତ୍ରୀ।
ସାଇନ୍ସରେ ଖୋଲବାଟା ହେଇଗଲାନ ଲଗଭଗ 3-4 ଇୟର୍ସ, ବଟ୍ ଗୋଟେ ବି ରେଗୁଲାର ଫ୍ୟାକଲ୍ଟି ନାଇଁନ ସାଇନ୍ସ ଡିପାର୍ଟମେଣ୍ଟରେ। ଆମେ ଟୋଟାଲି ଗେଷ୍ଟ ଫ୍ୟାକଲ୍ଟି ମାନେ ହିଁ ଚଳାଉଛୁ ସାଇନ୍ସର total physics, chemistry, botany, zoology ସବୁ ଡିପାର୍ଟମେଣ୍ଟଟା। ଆଉ ପ୍ରାକ୍ଟିକାଲରେ ବି ଅବଭିୟସଲି ଅସୁବିଧା ହେଉଛି। ଏକ ତ ଇକ୍ୱିପମେଣ୍ଟସ୍ ବି ଆଭେଲେବୁଲ୍ ନାଇଁନ, ଷ୍ଟାଫ୍ ନାଇଁନ, ଡେମୋନ୍ଷ୍ଟ୍ରେଟର, ଲାବୋରେଟୋରୀ ଆସିଷ୍ଟାଣ୍ଟ କେହି ବି ନାଇଁନ।
ବହୁତ ଆଶା ନେଇ ଛାତ୍ରୀମାନେ ଆସୁଛନ୍ତି, କିନ୍ତୁ ସେମାନଙ୍କର ଆଶା ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରୁନାହିଁ। ଆମେ ଆମର ଚେଷ୍ଟା କରୁଛୁ, ରେଜଲ୍ଟ ବି ଅନେକ ସମୟରେ ଭଲ ହେଉଛି ସେମାନଙ୍କର ପ୍ରଚେଷ୍ଟାରୁ, କିନ୍ତୁ ଯେତିକି ଭାବରେ ସେମାନେ ସଫଳ ହେବା କଥା ସେତିକି ସଫଳ ହୋଇପାରୁନାହାନ୍ତି ବୋଲି ମୁଁ ଭାବୁଛି।
ଜିଲ୍ଲାର ଗୁଟେ ନ ମହିଳା ବିଜ୍ଞାନ କଲେଜର ମାନ୍ୟତା ପାଇଛି, ହେଲେ ବ୍ୟବସ୍ଥା ଅବସ୍ଥା ସବୁ ଢିଲା। ନାହିଁ ନାହିଁରେ ଚାଲିଛି ଇନେ ପାଠ ପଢ଼ା, ଅତିଥି ଅଧ୍ୟାପକରେ ବିଜ୍ଞାନ ପାଠ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସରକାରଙ୍କର ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଜମି ପଟ୍ଟା ଦିଆଯିବାର ନେଇକରି ପ୍ରକ୍ରିୟା ମୂଲ ହେଇଥିବାର ବେଲକି ଏଟାକେ ବିରୋଧ କରିଛନ୍ ସୁନ୍ଦରଗଡ଼ ବାସିନ୍ଦା। ଅତି କମନେ 4 ଡିସମିଲ ଜାଗାର ସ୍ଥାୟୀ ପଟ୍ଟା ସେମାନଙ୍କୁ ଦିଆଯାଉ ବୋଲିକରି ଶତାଧିକ ଲୋକ ମ୍ୟୁନିସିପାଲିଟି ଅଫିସ ଘେରାଉ କରିଥିଲେ। ଇ ଜାଗା ମିଶନ ଲାଗି ପତରପଡ଼ା, ମହେଶଡିହି, ନୂଆପଡ଼ା ଅଞ୍ଚଳରେ ସରକାରୀ ଜାଗାନେ ଘର କରି କରି ରହି ଆସୁଥିବାର ସ୍ଥାନୀୟ ଲୋକ ସେମାନଙ୍କର ଜାଗା ହରାବାର ଡର ରହିছে। ସ୍ଥାନୀୟ ଲୋକେ ଅତି କମ ନେ ଜମି ଆର୍ ଜମିର ପଟ୍ଟା ପାଇବାର ଲାଗି ବଞ୍ଚିତ ରହିଥିବାର ବେଲକେ କିଛି ବର୍ଷ ଆଗରୁ ଆସିଥିବାର ବାହାରର ଲୋକେ ଜମି ପଟ୍ଟା ପାଇଯିବେ ବୋଲିକରି ଅଭିଯୋଗ କରି କରି ଘେରାଉ କରିଥିଲେ। ସମସ୍ୟାର ସମାଧାନ ନାଇଁ ହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବା ବୋଲିକରି ଏମାନେ କହିଥିବାର ବେଲକେ ପୌର ନିର୍ବାହୀ ଅଧିକାରୀ କହିଛନ୍ ଏ ବାବଦେ ସରକାରଙ୍କୁ ଜଣାଯିବା।
ଆମ ଏଠାରେ 50-60 ବର୍ଷ ତାଠୁ ବେଶୀ ବି ହେଲାଣି ଲୋକ ଆସିକିନା ଏଠି ରହୁଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ପଟ୍ଟା ମିଳିନି। କିନ୍ତୁ ବାହାର ଲୋକ ଆସିକି ତାଙ୍କୁ ଆଗ ପଟ୍ଟା ମିଳିଯାଉଛି, ସେମାନେ ପାର୍ଚା କରି ପକେଇଛନ୍ତି। ଯଦି ଆମ ଦାବି ମାନେ ଏଥର ପୂରଣ ନ ହେଲା ନିର୍ବାଚନ ଆଗରୁ, ତ ତାହେଲେ ଆମେ ଭୋଟ ବର୍ଜନ କରିବୁ। ଆଉ ଏଇ ଯୁଦ୍ଧ ଆଗକୁ ଆହୁରି ଚାଲିବ ଆଉ ଆମେ ଜାରି ରଖିବୁ।
ଆଉ ଯେଉଁ କଥା କହୁଛନ୍ତି, ଆମର ଗୋଟେ କଟ୍ ଅଫ୍ ଡେଟ୍ ରହିଛି, ଯେଉଁଠି 10th August 2017। ଯେଉଁମାନେ ସେଇ ପୂର୍ବରୁ ରହୁଥିବେ ସେମାନଙ୍କୁ ଆମେ ସ୍ଲମ୍ ଏରିଆରେ ରହୁଥିବେ ଯଦି ଆମେ ସେମାନଙ୍କୁ ଦେଇପାରିବୁ। ସେମାନେ ଯେଉଁ ଦାବି କରୁଛନ୍ତି ଚାଇଲ୍ଡ ଡିସମିଲ୍, ସେଇଟା ତ ଆମର ଏଇ ଅନ୍ତର୍ଭୁକ୍ତରେ ଆସୁନି। ସେମାନେ ଯଦି ଆମେ କହିବେ, ଆମେ ସରକାରଙ୍କୁ ସେ ବିଷୟରେ ଜଣେଇବୁ।
ଶ୍ରମିକ କାର୍ଡ ଯୋଗାଇ ଦେବାର କହିକରି ଟଙ୍କା ଠକେଇ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା ବଣାଇନେ ଶ୍ରମିକମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାର କହିକରି ଦସ୍ତଖତ ନେବାର ସାଙ୍ଗେ ଟଙ୍କା ଠକି ନେଇଥିବାର ଅଭିଯୋଗ ହେଇছে। ହେଲେ ଏବତକ ଶ୍ରମିକ କାର୍ଡର ଦେଖା ନାଇଁନ। ଏନ୍ତା ଅଭିଯୋଗ ନେଇକରି ଶ୍ରମ ଅଧିକାରୀଙ୍କର ପାଖେ ଅଭିଯୋଗ କରିଥିଲେ ବଡ଼ଗାଁ ବାସିନ୍ଦା। ସେଟା ଲିଖିତ ଅଭିଯୋଗ ହେଲେ ତଦନ୍ତ କରି କରି ପଦକ୍ଷେପ ନେବେ ବୋଲି କରି କହିଛନ୍ ଅତିରିକ୍ତ ଶ୍ରମ ଅଧିକାରୀ।
ଆଜ୍ଞା, ସେ ଗଗନ ବୋଲ ସେ ଏଜେଣ୍ଟ ଆସିକିରି ପଞ୍ଚାୟତରେ ଫାଷ୍ଟରେ ରେନୁ କଲେ, 300 ଟଙ୍କା ରେନୁ କଲେ, ଆଉ 1500 ଟଙ୍କା 5000 ଟଙ୍କା ପାଇବା ନେଇକି ବୋଲିକି ଇଏ କଲେ। 3 ମାସରେ ଦେବୁ ବୋଇଲେ। 3 ମାସ ଦେଖୁ ଦେଖୁକା ବର୍ଷେ 3 ମାସ ହେଲା। ଆଉ ସେ ତାକୁ ଯେବେ ପଚାରିଲେ ଆଜି ବୋଲଛି କାଲିକି କରିବୁ। ଫାଷ୍ଟରୁ ଛାଡ଼ଖାଇରୁ ଆଜି ଯାଇ ଗଲା ପଛେ ଆଉ କହିଲେ ବି ସେ ହଁ ମିଳିଯିବ ହେଇଯାଇଛି ବୋଲେ। ହେଲେ ଆମକୁ ରିସିପ୍ଟ ନାହିଁ କି ଆଉ ଗଲା ଯେ ସେ କାଗଜପତ୍ର କିଛି ଦେଇନାହିଁ, ସେହିପରି ଖାଲି ଟୁଣ୍ଡରେ କହିଦେଉଛି, ସେ ଆମର ବିଶ୍ୱାସ ହେଉନି।
ଯଦି ଗ୍ରାମବାସୀ ଲିଖିତ ଅଭିଯୋଗ ଦିଅନ୍ତି ଡିଏଲ୍ଓଙ୍କ ପାଖରେ, ତାହେଲେ ଆମେ ତାର କାର୍ଯ୍ୟ ଗ୍ରହଣ କରିବୁ ତା ଏଗେନଷ୍ଟରେ, ସେଇ ଏଜେଣ୍ଟ ଏଗେନଷ୍ଟ। ମାନେ ଆଗତରେ ରିନ୍ୟୁଆଲ୍ କରାହେବ। ରିନ୍ୟୁଆଲ୍ କଲା ପରେ ସେମାନେ ତାର ଯେକୌଣସି ତାଙ୍କର ସୁବିଧା ସୁଯୋଗ ଅଛି, ସେଇଟାକୁ ସେମାନେ ପାଇବା ପାଇଁ ତାଙ୍କୁ ଆମେ ସହାୟତା କରିବୁ।
ଲୁଭଲୁଭନିଆର ମାହୋଲ ସାଙ୍ଗେ ଶହ ଶହ ପାଉଁଛ ପାହାଡ଼ ଉପରେ ରହିছে ମହାଦେବଙ୍କର ମନ୍ଦିର। ଖାଲି ନେ ମହାପ୍ରଭୁ ପୂଜା ପାଏସନ୍ ହେଟା ନାଇସି। ଇ ଜାଗା କହେସି ବୀର ସୁରେନ୍ଦ୍ର ସାଇଙ୍କର ଯୁଦ୍ଧର କଥା। ହେଲେ ଏତ୍କି ସବୁ ହେଇକରି ବି ଇ ଜାଗାର ବିକାଶ ଆର୍ ପ୍ରଚାର ପ୍ରସାର ଯେନ୍ତା ହିସାବେ ହେବାର କଥା ନାଇଁ ହେବାର। ଦେଖମା ଇ ନେଇକରି ଗୁଟେ ରିପୋର୍ଟ। ପାହାଡ଼ର ଚାରିଆଡ଼େ ଶାଗୁଆ ଜଙ୍ଗଲ, ବଡ଼ା ଶାନ୍ତ ସୁନ୍ଦର ପରିବେଶ। ଶହ ଶହ ପାଉଁଛ ଚଢ଼ଲା ଉତରୁ ବୁଢ଼ାରଜା ପାହାଡ଼ ଉପରେ ମହାଦେବଙ୍କର ମନ୍ଦିର ଅଛି। ଖାଲି ମହାଦେବ ନାଇସେ, ଦେବୀମାନେ ବି ଇନେ ପୂଜା ପାଏସନ୍। ମନକେ ଛିଇଁଲା ବାଗିର ଶାନ୍ତ ସୁନ୍ଦର ପରିବେଶ ନେ ସମିଆ ବିତାବାର ସାଙ୍ଗେ ମହାପ୍ରଭୁଙ୍କର ଦର୍ଶନ କରବାର ଲାଗି ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଜମସି ଇଠାନେ। ଦୁରିଆନୁ ଆସିକରି ଲୁକେ ଇନ ଭୁଜି ଭାତ ବି କରିଥିସନ୍। ଲୋକଙ୍କର ବିଶ୍ୱାସ ଅଛେ ଇନେ ଯାହା ମାଗଲେ ସେ ମାନସିକ ପୂରଣ ହେଇଥିସି। ହେଲେ ଏତ୍କି ଗୋଟେ ସୁନ୍ଦର ଜାଗା ସମ୍ବଲପୁର ସହର ଭିତରେ ଥିବାର ବେଲକେ ଯେନ୍ ଅନୁସାରେ ଇତାର ବିକାଶ କରାଯିବାର କଥା ନାଇଁ କରାଯିବାର। ଇନକେ ଯିବାର ଲାଗି ଦୁଇଟା ବାଟ ଅଛେ, ଗୁଟେ ପାହୁଚ ବାଟୁ ଯାଇ ହେସି ଆର୍ ଗୁଟେ ଆଡୁ ରାସ୍ତା ଅଛେ। ହେଲେ ରାସ୍ତାର ଅବସ୍ଥା ଅତି ଖରାପ। ଗାଡ଼ି ନେଇକରି ଗଲା ବେଲକେ ବଡ଼ା ହଇରାଣ ହଉଥିବାର ଲୋକ ଅଭିଯୋଗ କରିଛନ୍।
ଆଉ ରାତିରେ ବି କିଏ ଆସବାର୍ ନି। ଆଉ ଇନୁ କିଛି ଲାଇଟ୍ର ବି କିଛି ସିଷ୍ଟମ୍ ନାଇଁନ। ତାର୍ ସାଙ୍ଗେ ବି ରାସ୍ତା ବି ବହୁତ ଖରାପ। ଆଉ ଇନୁ କିଛି ତାର୍ ମାନେ ଏନ୍ତା ଆଉ ଏବେ ତ ମନ୍ଦିର ଆଗ ତ ଭିଡ଼ ଭୁଡ଼ା ହଉଥିଲା, ଏବେ ତ ଭିଡ଼ ବି ନାଇଁ ହେବାର୍। ଆର୍ ରାସ୍ତା ତ ବହୁତ ଖରାପ, ସେଥିର୍ଲାଗି ଆଉ କାଣା ଅସୁବିଧା ହଉଛି ଆସବାର୍ ଲାଗି। ଆଉ ପାଉଁଜ ଆଡ଼େ ବି ତ ସୁବିଧା ବି ନାଇଁନ।
ଟି ଆନିକରି ପ୍ୟାକିଂ କରୁଛନ୍, ଯେନ୍ଟାକି ତାମାନେ ଗୋଟେ ବର୍ଷା ଯଦି ହେଇଯିବା, ଧୁଇ ହେଇଯିବା, ଫେର୍ ଯେନ୍ଟାକି ହେଟା ଯଦି କମ୍ ସେ କମ୍ ଗେଟି ଟିକେ ବାଇଲ୍ ଟିକେ ସିମେଣ୍ଟ ଟିକେ ମିଶେଇ ଦେଇକରି ଯଦି ପ୍ୟାଚିଂ କରିଥିତେ ବୋଲେ କିଛିଟା ହେଲେ ହେଇଥିତା। କିନ୍ତୁ ସେଟା ନାଇଁ ନା। ଦେଖୁନ୍, ଆଜି ଗୋଟେ ଟ୍ରାକ୍ଟରଟେ ହେଇଛେ, ସବୁ ବିପଦ ହେଟା, ଯିଏ ଚଢ଼ବା ଉତରବା। ତାର ଆଗରୁ ତ ଇନ ପାର୍କିଂର ନେଇଥାଏ, ଟିକେ ହେଲେ ପାର୍କିଂ ଅଛି, ହେଟା ତ ସୁବିଧା କଲେ, କିନ୍ତୁ ତାର ଉପରେ ଟିକେ ପାର୍କିଂ କରବାର କଥା, ଇନକେ ଆଇବାର ଯିବାର ଗାଡ଼ି ମଟରର ସୁବିଧା ଟିକେ କରବାର।
ଦର୍ଶନ କରି ଆଉଛନ୍, ଲେକିନ୍ ଅସୁବିଧାଟା ବହୁତ ଅଛି ଯେ କିନ ଖାଇବାର ପିଇବାର ବ୍ୟବସ୍ଥା ଟିକେ ଭୋଗ ହେତା ବ୍ୟବସ୍ଥା କରି ହେତା, ଆଉ ଭକ୍ତମାନଙ୍କ ଲାଗି ଟିକେ ସୁବିଧା ରହିବାର୍ ଲାଗି କରି ହେତା, ପାନି ସୁବିଧା ଟିକେ ଭଲ୍ କରି ହେତା ବେଲେ ଭକ୍ତମାନେ ଆରାମସେ ବାହାରୁ ଆଇକରି ରହେ। ଯେନ୍ ବାହାରର ଭକ୍ତମାନେ ଆସୁଛନ୍, ସେମାନେ ଇନ ରହି ନାଇଁ ପାରବାର୍, ତାଙ୍କୁ ଲାଗି ଟିକେ ବ୍ୟବସ୍ଥା ଦରକାର ପଡ଼ୁଛି।
ଇତିହାସର କଥା ବି କହେସି ଇ ପାହାଡ଼। କୁହାଯାଏସି ବୀର ସୁରେନ୍ଦ୍ର ସାଏ ଇନେ ସୁଡ଼ଙ୍ଗ ବନେଇକରି ବ୍ରିଟିଶ ସରକାରଙ୍କର ବିରୋଧନେ ସଂଗ୍ରାମ କରୁଥିଲେ। ହେଲେ ସତେ ଯେନ୍ତା ଦିନୁ ଦିନକେ ପରିଚୟ ହରଉଛେ ଇ ଜାଗା। ଇନେ ଖାଲି ବାଟଘାଟର ସମସ୍ୟା ନାଇଁସି, ବାହାରୁ ଆସୁଥିବାର ଲୋକଙ୍କର ଲାଗି ରହିବାର ଲାଗି ବି କେନ୍ସି ବ୍ୟବସ୍ଥା ନାଇଁନ। ନା ଅଛେ ପାନିର ବ୍ୟବସ୍ଥା, ନା ଅଛେ ଲାଇଟ୍ର ବ୍ୟବସ୍ଥା। ଖାଲି ହେତ୍କି ନାଇଁ ସେ ଢିଲା ସୁରକ୍ଷା ବ୍ୟବସ୍ଥା ଲାଗି ବେଲ ବୁଡ଼ି ଗଲେ ଇ ଜାଗାକେ ଆର୍ କିହେ ଯିବାର ବି ନାଇଁ।
ଏହା ସତ୍ୟ ଯେ ସେଇଟା ବୁଢ଼ାରାଜା ପାହାଡ଼ ସମ୍ବଲପୁର ସହରର ଗୋଟେ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ଏବଂ ସେଟାକୁ କେମିତି ଆଉ ଉନ୍ନତି କରାଯାଇପାରିବ, ସେଥିପାଇଁ ଆମେ ମଧ୍ୟ କର୍ପୋରେସନ୍ ତରଫରୁ ରାଜ୍ୟ ସରକାରଙ୍କୁ ଆମର ଦାବି ଉପସ୍ଥାପନ କରିବୁ।
ପ୍ରାକୃତିକ ପରିବେଶ ନେ ଭରପୁର ବୁଢ଼ା ରଜା ପାହାଡ଼ ଗାଉଛି ସମ୍ବଲପୁର ଇତିହାସର ଗାଥା। ହେଲେ ନା ଅଛେ ଭଲ ରାସ୍ତା, ନା ଅଛେ ଭଲ ପାହାଚ, ନା ହେଇଛେ ବିକାଶ, ଯେନ୍ଥିର୍ ଲାଗି ବଡ଼ା ଅସୁବିଧା ପାଉଛନ୍ ଆସୁଥିବାର ପର୍ଯ୍ୟଟକ। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନ ସିନ୍ଧେଙ୍କର ସଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ଏବାର 28 ନୁ ମାର୍ଚ୍ଚ 5 ତାରିଖ ତକ ଇରାନ ହେବାର କେ ଥିବାର ତାଇକୋଣ୍ଡୋ ଚାମ୍ପିୟନସିପ୍ ନେ ଭାଗ ନେବେ ସୁବର୍ଣ୍ଣପୁର ଜିଲ୍ଲାର ଏହସାସ ହୋତା। ବିଶ୍ୱର 46ଟା ଦେଶ କମ୍ପିଟିସନ ନେ ଭାଗ ନେଉଥିବାର ବେଲକେ ଦେଶର 17 ଜଣିଆ ଟିମ୍ ନେ ଓଡ଼ିଶାନୁ ଜାଗା ପାଇଛନ୍ ଏହସାସ। ତାର ଆଗନୁ ଗଲା ମେ ମାସେ ନେପାଳ ଠାନେ ହେଇଥିବାର କମ୍ପିଟିସନ ନେ ଭାଗ ନେଇକରି ଦେଶ ଲାଗି ଦୁଇଟା ଗୋଲ୍ଡ ଜିତିଛନ୍ ସେ। ଅଲଗା ଏହସାସଙ୍କର ବାଗିର ଖେଳାଳିଙ୍କର ଲାଗି କାଣା ବ୍ୟବସ୍ଥା କରାଯିବା ସେ ନେଇକରି ଚେଷ୍ଟା କରାଯିବା ବୋଲିକରି ଜିଲ୍ଲାପାଳ କହିଛନ୍।
ଫେବୃଆରୀ 28ରୁ ମାର୍ଚ୍ଚ 5 ତକ ଇରାନରେ କିସ୍ ଅଲିମ୍ପିକ୍ ସ୍ପୋର୍ଟସ ସ୍କୋୟାରରେ ହେବାର୍କେ ଥିବାର World Taekwondo Championship President Cup G2 ranking ଗେମ୍ରେ ଭାରତରୁ ଟୋଟାଲ 17 ଜଣ ପ୍ରତିଯୋଗୀ ଭାଗ ନେଉଛନ୍। 54 କେଜି ବର୍ଗ ପୁରୁଷ ବର୍ଗରେ ମୁଇଁ ଭାରତକେ Iran world taekwondo championship represent କରୁଛେଁ ଆଉ ମୋତେ ବହୁତ ଖୁସି ଲାଗୁଛେ।
ଆମ ଲେବୁଲରେ ଯାହା ସମ୍ଭବ ହେଇପାରିବ, ଆମେ ନିଶ୍ଚିତ ଭାବରେ ତାକୁ ସପୋର୍ଟ ଦେବା ପାଇଁ ଚେଷ୍ଟା କରିବୁ ଏବଂ ବିସାଇଡ଼୍ସ ଯାହା ଆମର ଇନଫ୍ରାଷ୍ଟ୍ରକ୍ଚର ଆଭେଲେବୁଲ୍ ଅଛି ଆମ ଜିଲ୍ଲାରେ, ତାଙ୍କୁ ମଧ୍ୟ ଆଲାଉ କରାଯିବ। ସେ ସେଠି ଯିବ, ପ୍ରାକ୍ଟିସ୍ କରିବ ଏବଂ ଆଗାମୀ ଦିନରେ ଆମେ ବି ଆଶା କରିବୁ ସେ ନିଶ୍ଚିତ ଭାବରେ ଏଭଳି ଯେଉଁ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରେ ସେ ପାର୍ଟିସିପେଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଆମ ଦେଶ ପାଇଁ ଗୌରବ ଆଣିବେ ତଥା ଆମର ଜିଲ୍ଲା ଏବଂ ରାଜ୍ୟ ପାଇଁ ମଧ୍ୟ ଗୌରବ ଆଣିବେ ବୋଲି ମୁଁ ଆଶା କରୁଛି।
ଫିଦିନ୍ କିନା ଶର୍ମା, ଜୁହାର।